ଭୁବନେଶ୍ୱର ଉପକଣ୍ଠ ମଦନପୁର ଅଞ୍ଚଳରେ ଥିବା ଡିଏଭି ପବ୍ଲିକ ସ୍କୁଲର 10ତମ ବାର୍ଷିକ ଉତ୍ସବ ଗୁଞ୍ଜନ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନାଚ ଗୀତ ସାଙ୍ଗକୁ ସ୍ପୋର୍ଟସ ସେରିମନି, ଓଡ଼ିଶୀ, କୁଇଜ୍ କମ୍ପିଟିସନ ଆଦି କ୍ଷେତ୍ରରେ କୃତି ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଚେୟାରମ୍ୟାନ୍ ଶିଶିର ଶେଖର ପଟ୍ଟନାୟକଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ପ୍ରଦୋଷ ଜେନା, ସୁଧୀର ପଟ୍ଟନାୟକ, ସ୍ମିତା ପଟ୍ଟନାୟକ, କୈଳାସ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଶୁଭ ଆଶୀର୍ବାଦ ଦେଇଥିଲେ। ଏହି ଅବସରରେ ପିଲାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଭିଭାବକମାନେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ବିଜୟ ପଟ୍ଟନାୟକ, ଡିଏଭି ପବ୍ଲିକ ସ୍କୁଲର ଚେୟାରମ୍ୟାନ୍। ଆମର ଏଇଟା ଆନୁଆଲ ଫଙ୍କସନ୍। ଏଇଟା ଆମେ ଗତ 10 ବର୍ଷ ହେଲାଣି କରିଆସୁଛୁ। ଏ ଆନୁଆଲ ଫଙ୍କସନ୍କୁ ଆମେ ଗୁଞ୍ଜନ ବୋଲି ନାଁ ଦେଇଛୁ। ଆମର ଆଜି ଅତିଥି ଥିଲେ ସୁର ଭାଇ, ସୁରେଶ କୁମାର ରାଉତରାୟ, ବିଧାୟକ ଜଟଣୀ, ଏବଂ ଆଜିର ପିଲାମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଆୟୋଜନ କରାଯାଇଛି।